Gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡିଓ ସେୟାର କରିବି, ଯେଉଁଥିରେ କି ମୋ ବଗିଚାରେ ଫୁଟିଥିବା କିଛି ସୁନ୍ଦର ସୁନ୍ଦର ଫୁଲ ଆପଣମାନଙ୍କୁ ଦେଖେଇବି, ବଗିଚାର କିଛି ଅପଡେଟ୍ ସେୟାର କରିବି, କଟିଂ ଗୁଡ଼ିକର ଅପଡେଟ୍ ସେୟାର କରିବି। ଏହା ସହିତ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ବା କମେଣ୍ଟର ରିପ୍ଲାଏ ମଧ୍ୟ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଲାପ ଗଛର ଆମେ ବର୍ତ୍ତମାନ କେଉଁ ସବୁ ଯତ୍ନ ନେବା, ନୂଆ କରି ନର୍ସରୀରୁ ଗୋଲାପ ଗଛ ଆଣିଲେ ତାକୁ କେମିତି କଣ ରିପୋଟିଂ କରିବା, ତାହାର ଯେଉଁ ଭିଡିଓଟି ମୁଁ ସେୟାର କରିଥିଲି, ସେଥିରେ ସୁଭାଷିନୀ ଗାର୍ଡେନ ବ୍ଲଗ୍ସ କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର କହିଲ, ଧନ୍ୟବାଦ।" ଗ୍ରୀନ୍ ଓଡ଼ିଶା କମେଣ୍ଟ କରିଛନ୍ତି, "Nice sharing, thank you." My Simply Sweet Living Life Living comment କରିଛନ୍ତି, "ବଢିଆ କଥାଟି କହିଲ, very good, thank you so much." Hemalata Biswal comment କରିଛନ୍ତି, "ବହୁତ ସୁନ୍ଦର ଇନଫର୍ମେସନ ଦିଦି, thank you." Nirmala garden comment କରିଛନ୍ତି, "Nice video, thank you so much." Mukesh MTR comment କରିଛନ୍ତି, "ମୋର ଗୋଲାପ ଗଛରେ ବି ଢେର ସାରା କଢ, ବହୁତ ବଢିଆ।" ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, "ହାଇ ଗାୟତ୍ରୀ, ନାଇସ୍ ଭିଡିଓ। ଗୋଲାପ ଗଛର ଖତ ସାରର ତାଠାରୁ ଅଧିକ ଯତ୍ନ ଆବଶ୍ୟକ ହୋଇଥାଏ। God bless you." ନିହାତି ଭାବେ ଯଦି ଆପଣଙ୍କ ପାଖରେ ଖତ ସାର ବି ନାହିଁ, ତାହେଲେ ଯଦି ଆପଣ ଠିକ ଭାବରେ ଗୋଲାପ ଗଛର ଯତ୍ନ ନେବେ, ଛୋଟ ଛୋଟ କିଛି କେୟାର କରିବେ, ତାହେଲେ ଆପଣଙ୍କ ଗୋଲାପ ଗଛଟି ମଧ୍ୟ ବହୁତ ସୁନ୍ଦର ଭାବେ ବଢିଥାଏ। ସୀମାଞ୍ଚଳ ବେହେରା କମେଣ୍ଟ କରିଛନ୍ତି, "ଦି, ମୁଁ ମୋର ଏକା ରୋଜ ପ୍ଲାଣ୍ଟକୁ ନ ଗ୍ରାଫ୍ଟିଂ ଏରିଆ ସହିତ ପୋତି ଦେଇଛି ଦି, କିଛି ପ୍ରୋବ୍ଲେମ ହେବନି ତ?" ଯଦି ଗ୍ରାଫ୍ଟିଂ ଏରିଆ ସହିତ ପୋତିଛନ୍ତି, ତାହେଲେ ଯଦି ସମ୍ଭବ ତାହେଲେ ସେଇ ଏରିଆରୁ ଆପଣ ଟିକେ ମାଟି କାଢି ନିଅନ୍ତୁ। ବେଳେ ବେଳେ କଣ ହୁଏ ନା, ଗ୍ରାଫ୍ଟିଂ ଏରିଆ ଯେତେବେଳେ ମାଟି ତଳକୁ ଯାଇଥାଏ, ସେଇଠୁ ସବୁ ବାହାରିଥାଏ ଆମର ଜଙ୍ଗଲି ଡାଳ। ତ ସେଇଗୁଡ଼ିକୁ ଆମେ ଜାଣିପାରିନଥାନ୍ତି ଆଉ ସେଇ ଜଙ୍ଗଲି ଡାଳ ଗୁଡ଼ିକ ଆମ ଗଛକୁ ଖରାପ କରିଦେଇଥାନ୍ତି। ଆଉ ସାଧାରଣତଃ ଗ୍ରାଫ୍ଟିଂ ଏରିଆ ଯେଉଁ ଥାଏ, ସେ ଯଦି ମାଟି ତଳକୁ ରହିଥାଏ, ତାହେଲେ ଆମ ଗୋଲାପ ଗଛ ମଧ୍ୟ ଖରାପ ହେଇଯାଇଥାଏ। ସେଥିପାଇଁ ଯଦି ପାରୁଛନ୍ତି, ତାହେଲେ ସେଇ ଗ୍ରାଫ୍ଟିଂ ଏରିଆରୁ ଆପଣ ମାଟି କିଛି କାଢି ନିଅନ୍ତୁ। ସ୍ୱାଗତିକା ସ୍ୱାଇଁ କମେଣ୍ଟ କରିଛନ୍ତି, "ମୁଁ ଗୋଟେ ହାଇବ୍ରିଡ ରୋଜ ପ୍ଲାଣ୍ଟ ଆଣିଥିଲି, ବଟ୍ ତା ପତ୍ର ଆଉ କଢ ବ୍ଲାକ୍ ପଡିଯାଉଛି, କଣ କରିବି? ତା ପାଇଁ କିଛି ଟିପ୍ସ ଦିଅନ୍ତୁ।" ଯଦି ତାର ପତ୍ର ଆଉ କଢ ଗୁଡ଼ିକ କଳା ପଡିଯାଉଛି, ତାହେଲେ ପ୍ରଥମେ ତ ଆପଣ ସେଥିରେ କିଛି ଫଞ୍ଜିସାଇଡର ସ୍ପ୍ରେ କରନ୍ତୁ। ଯଦି କିଛି ପୋକ ଲାଗିଛନ୍ତି, ତାହେଲେ ଇନସେକ୍ଟିସାଇଡ ଆଉ ଫଞ୍ଜିସାଇଡକୁ ମିଶେଇ କରିକି ସ୍ପ୍ରେ କରନ୍ତୁ। ଏହା ସହିତ ଆପଣ 7 ଦିନ ଗୋଟେ ଥର ଲେଖା କିଛି ନିମ୍ ଅଏଲ ମଧ୍ୟ ସ୍ପ୍ରେ କରନ୍ତୁ, ଯେତେବେଳେ ଆପଣଙ୍କ ସେ ପ୍ରୋବ୍ଲେମଟି ଦୂର ହେଇଯାଉଛି। ଆଉ ତା ସହିତ ଗୋଟେ କାମ କରିବେ, କଣ ନା ଆପଣ ଯୋଉ ଚାହା ପତି ଘରେ ବ୍ୟବହାର କରୁଛନ୍ତି, ଫ୍ରେଶ ହେଉ କିମ୍ବା ବ୍ୟବହାର ହୋଇସାରିଥିବା ଚାହା ପତି ହେଉ, ତାର ମାଟିକୁ ଖୋଳିକି ତାକୁ କିଛି ଦେଇଦେବେ। ଏହା ସହିତ ଯେଉଁ ଚାହା ପତିକୁ ଅଛି, ଫ୍ରେଶ ଚାହା ପତି, ତାକୁ ଭିଜେଇ କରିକି ରଖିଦେବେ ଆଉ ତାର ପାଣିକୁ ପୁରା ଗଛ ଉପରେ ସ୍ପ୍ରେ କରିଦେବେ। ଦେଖିବେ ଆପଣଙ୍କର ଏଇ ପ୍ରୋବ୍ଲେମଟି ଦୂର ହେଇଯିବ। ପ୍ୟାସନ ଅଫ ସୀମା କମେଣ୍ଟ କରିଛନ୍ତି, ଏକ୍ସପାୟରି ମେଡିସିନ ଦେଇପାରିବା କି ଆଉ କେତେ ଦବା? ତ ଏକ୍ସପାୟରି ମେଡିସିନ ମୁଁ ତ କେବେ ଗଛରେ ଦେଇନି, କିନ୍ତୁ ଯେହେତୁ ତାର ଗୋଟେ ଏକ୍ସପାୟରି ଡେଟ୍ ଥାଏ, ତ ସେଥିପାଇଁ ଆମେ ଗଛରେ ଦେବା ଉଚିତ ନୁହେଁ। ହୁଏତ କିଛି ଗଛ ଉପରେ ପ୍ରଭାବ ପଡିପାରେ, ସେଥିପାଇଁ ତାକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଆଉ ଯଦି ବି ଆପଣ ଦେଉଛନ୍ତି, ତାହେଲେ ବହୁତ ସାରା ପାଣିରେ ତାକୁ ଡାଇଲ୍ୟୁଟ୍ କରିକି ଦିଅନ୍ତୁ। ଆଉ ହୁଏତ ସେ ପୋକମାନଙ୍କ ଉପରେ କାମ ବି ନ କରିପାରେ। ତେଣୁ ଆପଣ ସବୁବେଳେ ଭଲ ମେଡିସିନ ଆଣିକି ଦିଅନ୍ତୁ, ଯାହାର କି ଡେଟ୍ ଥିବ। ସୀମାଞ୍ଚଳ ବେହେରା କମେଣ୍ଟ କରିଛନ୍ତି, "ଦି, ପ୍ରିଭିୟସ ଭିଡିଓର କମେଣ୍ଟର ରିପ୍ଲାଏ ଦେଇ ଦିଅନ୍ତୁ।" ତ ମୁଁ ଅଲରେଡି ସେ କମେଣ୍ଟର ରିପ୍ଲାଏ ଦେଇସାରିଛି। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "ଦି, ମୁଁ ହାଇବ୍ରିଡ ଗୋଲାପର କଟିଂ ଲଗେଇଥିଲି, 2 ମନ୍ଥ ହେବ, ଏବେ ସେଥିରେ ନ୍ୟୁ ଗ୍ରୋଥ ଆସୁଛି। ପଛରେ ଯେଉଁ ଗଛ ଅଛି ସେଇଟା କି ଗଛ?" ତ ସେଇଟା କୋଉ ଗଛ ଥିଲା ତ ମୁଁ କହିସାରିଛି। ତ ବହୁତ ବଢିଆ, ଯେଉଁ ଆପଣ ରୋଜର କଟିଂ ଲଗେଇଛନ୍ତି, ଗ୍ରୋଥ ଆସୁଛି କହୁଛନ୍ତି, ବହୁତ ବଢିଆ। କିନ୍ତୁ ଏବେ ବି ତାକୁ ହଲାନ୍ତୁ ନାହିଁ, ତାକୁ ସେମିତି ହିଁ ରହିବା ପାଇଁ ଦିଅନ୍ତୁ। ବହୁତ ଭଲ ଭାବେ ଗ୍ରୋଥ ଆସିଗଲା ପରେ, ଚେର ଆସିଗଲା ପରେ ଆପଣ ତାକୁ ସିଫ୍ଟ କରିପାରିବେ। HM ଅଫିସିଆଲ କମେଣ୍ଟ କରିଛନ୍ତି, "ମୁଁ ମନି ପ୍ଲାଣ୍ଟ ଆଣିଛି, କେମିତି ଲଗେଇବି କୁହନ୍ତୁ।" ଯଦି ଆପଣ ମନି ପ୍ଲାଣ୍ଟ ଆଣିଛନ୍ତି, ତାହେଲେ ତାକୁ ଗୋଟେ ଏମିତି ମାଟି ପ୍ରସ୍ତୁତ କରିକି ଲଗାନ୍ତୁ, ଯେଉଁଥିରେ କି ଆପଣଙ୍କର ପାଣି ବେଶୀ ଜମିକି ରହିବନି କିମ୍ବା ତାର ମାଟିଟି ବାରମ୍ବାର ଶୁଖିବନି। କାହିଁକି ନା ମନି ପ୍ଲାଣ୍ଟ ଯେଉଁ ଥାଏ, ତାକୁ ଟିକେ ହାଲକା ଓଦା ରହୁଥିବା ସଏଲ ପସନ୍ଦ ହେଇଥାଏ। ସେଥିପାଇଁ ସବୁବେଳେ ଗୋଟେ ଏମିତି ମାଟି ତା ପାଇଁ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ କି ପାଣି ଜମିକି ବେଶୀ ରହିବନି କିମ୍ବା ମାଟିଟି ଆପଣଙ୍କର ବାରମ୍ବାର ଶୁଖିବନି। ସେଥିରେ ଆପଣ ମାଟି ଗୋଟେ ଭାଗ, ବାଲି ଗୋଟେ ଭାଗ, ଖତ ଗୋଟେ ଭାଗ ଏବଂ ସେଥିରେ କିଛି କୋକୋପିଟ୍ ମଧ୍ୟ ଆଡ୍ କରିପାରିବେ। ତ ଏଇଭଳି ଭାବେ ଗୋଟେ ସଏଲ ମିକ୍ସ ପ୍ରସ୍ତୁତ କରିକି ମନି ପ୍ଲାଣ୍ଟଟିକୁ ଆପଣ ଲଗେଇଦେବେ। ଆଉ ଗୋଟେ ସପୋର୍ଟ ବି ଦେଇଦେବେ, ଯେମିତିକି ସେ ଯୋଉ ମନି ପ୍ଲାଣ୍ଟ ଥିବ, ସେ ଆପଣଙ୍କର ଉପରକୁ ଉପରକୁ ମାଡ଼ିବ। ନେକ୍ସଟ, ଯୋଉ ମନ୍ଦାର ଗଛରେ ଆମେ କଣ ସବୁ ଖତ ଦେବା, ଯାହାଫଳରେ କି ବହୁତ ସାରା ଫୁଲ ପାଇବା, ତାର ଭିଡିଓ ମୁଁ ସେୟାର କରିଥିଲି। ସେଥିରେ ରଶ୍ମିରେଖା ଜେନା କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର ଦେଖାଯାଉଛି, ଧନ୍ୟବାଦ।" My Simply Sweet Life Living comment କରିଛନ୍ତି, "10 like for beautiful hibiscus flowers, thank you so much." Nirmala garden comment କରିଛନ୍ତି, "Nice flowers, thank you." Harihar Sahu comment କରିଛନ୍ତି, "ବହୁତ ସୁନ୍ଦର ଫୁଲ, ବହୁତ ବହୁତ ଧନ୍ୟବାଦ।" ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, "ହାଏ ଗାୟତ୍ରୀ, ନାଇସ୍ ଭିଡିଓ, ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, God bless you." Thank you so much.
ପ୍ରୀତିଶ୍ରୀ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ଧନ୍ୟବାଦ। ହେମଲତା ବିଶ୍ୱାଳ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର, thank you. Rashmirekha Jena comment କରିଛନ୍ତି, କେତେ ବର୍ଷ ହେବ ଏ ମନ୍ଦାର ଗଛ ଭଲସେ ଫୁଲ ହେଇଛି? ଏଇ ଯେଉଁ ପିଙ୍କ ମନ୍ଦାର ଆପଣ ଦେଖୁଛନ୍ତି, ଏଇ ଯେଉଁ ପିଙ୍କ ମନ୍ଦାରଟାକୁ ମୁଁ ପୂର୍ବ ବର୍ଷ ହିଁ କିଣିଥିଲି। ଅଗଷ୍ଟ ମାସରେ ଆମର ଯେଉଁ ଭାଲୁକୁଣି ଓଷା ଚାଲିଥିଲା, ତ ସେଇ ଟାଇମରେ ହିଁ କିଣିଥିଲି। 2022 ମସିହା ଅଗଷ୍ଟରେ ହିଁ କିଣିଥିଲି, ପାଖାପାଖି ଦେଢ଼ ବର୍ଷ ହେଇଯିବ। ନେକ୍ସଟ, ଯେଉଁ ଶୀତଦିନିଆ ଚାରା ଗୁଡ଼ିକୁ ମୁଁ କେମିତି କଣ ଲଗେଇଥାଏ, କେମିତି କଣ ତା ପାଇଁ ମାଟି ପ୍ରସ୍ତୁତ କରିଥାଏ, ଯାହାଫଳରେ କି ଅଳ୍ପ ପରିଶ୍ରମରେ ସେଥିରୁ ମୁଁ ବହୁତ ସାରା ଫୁଲ ପାଇଥାଏ, ସେ ବିଷୟରେ ଯେଉଁ ଭିଡ଼ିଓଟି ସେୟାର କରିଥିଲି, ସେଥିରେ ପ୍ରଥମେ ତ My Simply Sweet Life Living comment କରିଛନ୍ତି, "Good repotting, best soil mix, thank you." Hemalata Biswal comment କରିଛନ୍ତି, "ବ୍ୟୁଟିଫୁଲ ସେୟାରିଂ ଦିଦି, thank you so much." ୱିଷ୍ଟେଟ୍ comment କରିଛନ୍ତି, ବହୁତ ସୁନ୍ଦର ଏକ୍ସପ୍ଲେନ୍ କଲ ଦି, ବହୁତ ବହୁତ ଧନ୍ୟବାଦ। ସସ୍ମିତା ବିଶ୍ୱାଳ ଚିଲି କମେଣ୍ଟ କରିଛନ୍ତି, "ବ୍ୟୁଟିଫୁଲ ରିପୋଟିଂ ଦିଦି, thank you." Odia blogger original comment କରିଛନ୍ତି, ବହୁତ ସୁନ୍ଦର ଦି, thank you. Odia Home and Creativity comment କରିଛନ୍ତି, "Nice one, thank you so much." Nirmala Garden comment କରିଛନ୍ତି, ବହୁତ ସୁନ୍ଦର tips, thank you. Gitanjali Swain comment କରିଛନ୍ତି, ହାଏ ଗାୟତ୍ରୀ, ୱିଣ୍ଟର ପ୍ଲାଣ୍ଟର ସଏଲ ମିକ୍ସ ଠିକ୍ ରହିଲେ ଗଛ ଗୁଡ଼ିକରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। God bless you, thank you so much. ନିହାତି ଭାବେ ଯଦି ଆମେ ସଏଲ ମିକ୍ସ ଭଲ ରଖିବା, ତାହେଲେ ଆମ ଗଛଟି ବହୁତ ଭଲ ବଢିଥାଏ ଆଉ ବହୁତ ସାରା ଫୁଲ ମଧ୍ୟ ଆସିଥାଏ ଆଉ ପରବର୍ତ୍ତୀ ସମୟରେ ଆମକୁ ସେଥିରେ ଖତ ମଧ୍ୟ କମ୍ ଦେବା ପାଇଁ ପଡିଥାଏ। ସ୍ୱାତି ସ୍ୱାଗତିକା ସ୍ୱାଇଁ କମେଣ୍ଟ କରିଛନ୍ତି, ଭେରି ନାଇସ୍, ଗେଣ୍ଡୁ ଗଛ ଆଉ ଗୋଲାପ ଗଛରେ ପତ୍ର ମୋଚିଆ ରୋଗ ପାଇଁ କିଛି ଭିଡିଓ ଅପଲୋଡ କରନ୍ତୁ। ମୋ ଗଛରେ ଏସବୁ ରୋଗ ଗେଣ୍ଡୁ ଆଉ ଗୋଲାପରେ ହେଇଛି, ଏଭଳି କିଛି ଭିଡିଓ କଲେ ଭଲ ହୁଅନ୍ତା। ତ ଟ୍ରାଏ କରିବି ସେଇ ବିଷୟରେ ଭିଡିଓ ସେୟାର କରିବା ପାଇଁ। ଆଉ ଯଦି ଆପଣଙ୍କ ଗଛରେ ସେ ପ୍ରୋବ୍ଲେମ ଦେଖାଯାଉଛି, ତାହେଲେ ଆପଣ କଣ କରନ୍ତୁ ନା ଇନସେକ୍ଟିସାଇଡର କିଛି ସ୍ପ୍ରେ କରନ୍ତୁ। ପାଖ ମାର୍କେଟରେ ଆପଣଙ୍କର ଯାହା ବି ଇନସେକ୍ଟିସାଇଡ ଅଛି, ଆପଣ ଆଣିକି ସ୍ପ୍ରେ କରିପାରିବେ ଦୋକାନରେ କହିକି। କାହିଁକିନା ମୁଁ ଯେଉଁ ଇନସେକ୍ଟିସାଇଡ କହିବି, ସେ ତ ହୁଏତ ଆପଣଙ୍କ ଏରିଆରେ ନ ମିଳିପାରେ। ତେଣୁ ପାଖରେ ଯାହା ବି ଆପଣଙ୍କର ମେଡିସିନ ଷ୍ଟୋର ଅଛି, ଯେଉଁଠି ଗଛମାନଙ୍କ ପାଇଁ ସାର, ଖତ କିମ୍ବା ମେଡିସିନ ବିକ୍ରି ହୁଏ, ଆପଣ ସେଇଠୁ ଯାଇକି ଆଣିପାରିବେ। ମୁଁ ତ ପରଫେକ୍ଟ ନମ୍ବର 1 ବର୍ତ୍ତମାନ ୟୁଜ୍ କରୁଛି। ୟା ସହିତ ଆପଣ ଅକ୍ଟାରା ମଧ୍ୟ ୟୁଜ୍ କରିପାରିବେ, ସିଏ ମଧ୍ୟ ଭଲ କାମ ଦେବ। ଆଉ ଯଦି ଘରୋଇ ଉପାୟରେ କିଛି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମପତ୍ର ବାଟିକି ତାର ରସକୁ ହିଁ ସ୍ପ୍ରେ କରନ୍ତୁ, ସିଏ ବି ବହୁତ ବଢିଆ କାମ ଦେବ। ଏହା ସହିତ ସେଥିରେ ଆପଣ କିଛି ହଳଦୀ ପାଉଡରକୁ ମଧ୍ୟ ମିଶାଇ ପାରିବେ। ନେକ୍ସଟ ବିନତି ଜେନା କମେଣ୍ଟ କରିଛନ୍ତି, ଦିଦି, ତମ ଇନଷ୍ଟାଗ୍ରାମ ଆଇଡି କଣ? ତ ମୋର ଦୁଇଟି ଇନଷ୍ଟାଗ୍ରାମ ଅଛି, ଯେଉଁଥିରେ କି ମୁଁ ସାଧାରଣତଃ ଯେଉଁ ରିଲ୍ସ ସେୟାର କରେ, କମେଡି କିମ୍ବା ଅଲଗା ରିଲ୍ସ ମଧ୍ୟ ସେୟାର କରେ। ତ ସେଥିରେ ଆପଣ କମେଣ୍ଟ କରିବେନି। ଯଦି ସେଥିରେ ଆପଣ ମେସେଜ କରିବେ, ତାହେଲେ ମୁଁ ଦେଖିପାରିବିନି। ମୋର ଏଇ ଯେଉଁ ଚ୍ୟାନେଲ ନାଁରେ ଯେଉଁ ଆଇଡିଟି ଅଛି, ଗାୟତ୍ରୀ ଷ୍ଟ୍ରିମ୍ ଗାର୍ଡେନ, ଆପଣ ସେଇଥିରେ ମତେ ମେସେଜ କରିପାରିବେ। ମୋର ନେକ୍ସଟ, ସବୁ ପ୍ରକାର ଶୀତଦିନିଆ ଗଛମାନଙ୍କ ପାଇଁ ଆମେ କେମିତି ଗୋଟେ ପ୍ରକାରର ତରଳ ଖତ ପ୍ରସ୍ତୁତ କରିପାରିବା, ଯାହାକି ଆମ ଗଛର ଗ୍ରୋଥ ଭଲ କରିବା ସହିତ ସେଥିରେ ବହୁତ ସାରା ଫୁଲ ଆଣିବ, ତାହାର ଭିଡିଓ ମୁଁ ସେୟାର କରିଥିଲି। ସେଥିରେ ଓଡ଼ିଆ ବ୍ଲଗର ଅରିଜିନାଲ କମେଣ୍ଟ କରିଛନ୍ତି, ଭେରି ଗୁଡ୍ ଇନଫର୍ମେସନ the, thank you so much. My Simply Sweet Life Living comment କରିଛନ୍ତି, ଲାଇକ୍ 5, ବହୁତ ଭଲ ଇନଫର୍ମେସନ ଦେଉଛ, so beautiful purple petunia flowers, nice sharing, thank you so much. Gardening Odisha comment କରିଛନ୍ତି, first like and first comment, very nice information dear, thank you so much. Gopa Garden comment କରିଛନ୍ତି, great, thank you. Gitanjali Swain comment କରିଛନ୍ତି, high Gayatri, nice video, ମୁଁ ବି ଲିକ୍ୱିଡ ଖତ ପ୍ରସ୍ତୁତ କରିଛି, ରିପୋଟିଂ ପରେ ଏହିଭଳି ଖତ ସାର ଆବଶ୍ୟକ ପଡ଼ିଥାଏ। ଯେ ଯାହା ହେଉ, ତୁମେ ତ ଟାଇମ୍ ଭିଡିଓ ଦେଇଦେଉଛ, ସେଥିପାଇଁ ତୁମକୁ ଅଶେଷ ଧନ୍ୟବାଦ, ଗଡ୍ ବ୍ଲେସ୍ you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ଭିଡିଓ ଦେଖୁଥିବାରୁ ଆଉ ମୋ ଭିଡିଓକୁ ଏତେ ମାତ୍ରାରେ ପସନ୍ଦ କରୁଥିବାରୁ। ନେକ୍ସଟ, ଯୋଉ ଆମେ କେମିତି ବିନା ମାଟିରେ ଗଛ ଲଗେଇ ପାରିବା, ତାହାର ଭିଡିଓ ମୁଁ ସେୟାର କରିଥିଲି। ସେଥିରେ ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, ଭେରି ୟୁଜଫୁଲ ଟିପ୍ସ the, thank you. Pramila Garden comment କରିଛନ୍ତି, very nice sharing, thank you. My Simply Sweet Life Living comment କରିଛନ୍ତି, good idea, nice sharing, thank you so much. Anki Flower Garden comment କରିଛନ୍ତି, very nice, thank you. Wish to It comment କରିଛନ୍ତି, nice trick, thank you. Mukesh MTR comment କରିଛନ୍ତି, good information, thank you. Odia Blogger Original comment କରିଛନ୍ତି, ଭେରି ଗୁଡ୍ ଇନଫର୍ମେସନ ଦିଦି, thank you so much. Pramod Udyan Official comment କରିଛନ୍ତି, ବହୁତ ବଢିଆ, ମୁଁ ବି ଟେରେସ୍ ଗାର୍ଡେନରେ ସେମ୍ ପ୍ରୋସିଜିଓରରେ ଗଛ ଲଗାଉଛି, ବହୁତ ବହୁତ ବଢିଆ କଥା। ସୀମାଞ୍ଚଳ ବେହେରା କମେଣ୍ଟ କରିଛନ୍ତି, ଦି, ମୁଁ ମୋ ଗାର୍ଡେନରେ ନ୍ୟୁ ପ୍ଲାଣ୍ଟ ଆଡ୍ କରିଛି, ତାହା ହାଇବ୍ରିଡ କନିର ଦି, ସେ ତ ପୁରା ୱିକ୍ ଥିଲା ଦି, ଏହାର ସଏଲ ମିଡିଆ କଣ ରଖି ପ୍ଲାଣ୍ଟେସନ କରିପାରିବି ଦି, ପ୍ଲିଜ କୁହନ୍ତୁ। ତ ଆପଣ ଏଥିରେ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ ଖତ ଆଡ୍ କରିକି ଲଗାନ୍ତୁ। ଏହା ସହିତ ସେଥିରେ ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ ପାଉଡର ନିହାତି ଆଡ୍ କରନ୍ତୁ। ଆଉ ଗଛ ଲଗେଇ ସାରିଲା ପରେ ସେଥିରେ ଆପଣ ଫଞ୍ଜିସାଇଡ ପାଉଡରକୁ ମଧ୍ୟ ସ୍ପ୍ରେ କରିନିଅନ୍ତୁ। ଚାହିଁଲେ କିଛି ଇନସେକ୍ଟିସାଇଡ ମଧ୍ୟ ମିଶେଇ କରିକି ସ୍ପ୍ରେ କରିପାରିବେ। ଏହା ସହିତ ଗଛଟିକୁ ଯେତେବେଳେ ଆପଣ 6-7 ଦିନ ଛାଇରେ ରଖିସାରିବେ, ତାପରେ ଖରାକୁ ସିଫ୍ଟ କରିନିଅନ୍ତୁ। ଆଉ ଖରାକୁ ସିଫ୍ଟ କରିସାରିଲା ପରେ ତାକୁ କିଛି ଲିକ୍ୱିଡ ଆକାରରେ ଖତ ଦିଅନ୍ତୁ, ଯାହାକି ଗଛର ଗ୍ରୋଥକୁ ମଧ୍ୟ ଭଲ କରିଦେବ। ଆପଣ ଚାହିଁଲେ ବର୍ତ୍ତମାନ ସେଥିରେ କିଛି ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ସେ ବେଷ୍ଟ ରହିବ। ଜ୍ୟୋତିର୍ମୟୀ ମହାନ୍ତି କମେଣ୍ଟ କରିଛନ୍ତି, ଖାଲି ପତ୍ର ଆଉ କିଛି ମାଟିରେ ବି ବହୁତ ଭଲ ଗଛ ହେଉଛି। ହଁ, ନିହାତି ଭାବେ ଖାଲି ପତ୍ର ଆଉ ମାଟିରେ ମଧ୍ୟ ଗଛ ଆପଣ ଲଗେଇ ପାରିବେ। କିନ୍ତୁ ଯେତେବେଳେ ଆମେ ଖାଲି ପତ୍ର ୟୁଜ୍ କରିକି ତା ପରେ ଆମେ ମାଟି ଦେଇଥାନ୍ତି, ତ ଯେତେବେଳେ ପତ୍ରଟି ଡିକମ୍ପୋଜ ହେଇଥାଏ, ସିଏ ଦବି ଦବି ଆସିଥାଏ, ଯାହାଫଳରେ କି କୁଣ୍ଡରେ ମାଟି ଆମର କମି ଯାଇଥାଏ। ତ ଉପରକୁ ଆହୁରି ବହୁତ ସାରା ଜାଗା ଫାଙ୍କା ରହିଯାଇଥାଏ। ତ ସେତେବେଳକୁ କଣ ହେଇଥିବ ନା, ଗଛର ଚେର ମଧ୍ୟ ଡେଭଲପ କରିସାରିଥିବ। ତ ସେଥିପାଇଁ ତାକୁ ଆହୁରି ଅଧିକ ମାଟିର ଆବଶ୍ୟକ ପଡୁଥିବ। ସେଥିପାଇଁ ଆମକୁ ପୁଣି ଥରେ ରିପୋଟିଂ କରିବା ପାଇଁ ପଡିବ। କିନ୍ତୁ ଯେଉଁ ମେଥଡରେ ମୁଁ କହୁଛି, ବହୁତ ସାରା ଜିନିଷ ଯେତେବେଳେ ଆମେ ମିଶିକି ତାକୁ ଦେଇଥାନ୍ତି, ତ ମାଟିଟି ଏତେ ଶୀଘ୍ର ତଳକୁ ଦବି ନଥାଏ। ପାଖାପାଖି 7ରୁ 8 ମାସ ପଳେଇଥାଏ, ସେଇ କୁଣ୍ଡରେ ଗଛଟି ଲାଗିକି ରହିଥାଏ ଆଉ ତାପରେ ଆପଣଙ୍କୁ ରିପୋଟିଂ କରିବା ପାଇଁ ପଡିଥାଏ। ତେଣୁ ଯଦି ଖାଲି ପତ୍ର ବଦଳରେ ଆପଣ ଏସବୁ ଜିନିଷ ମଧ୍ୟ ମିକ୍ସ କରିବେ, ତାହେଲେ ଆହୁରି ବହୁତ ଭଲ ହେବ। ନେକ୍ସଟ ଯେଉଁ ମୁଁ ଶନିବାର ଯେଉଁ ଭିଡ଼ିଓ ସେୟାର କରିଥିଲି, ଆମେ ବର୍ତ୍ତମାନ କେଉଁ ସବୁ ଗଛର ଡାଳ ଲଗେଇ ପାରିବା, ସେଥିରେ ସସ୍ମିତା ବିଶ୍ୱାଳ ଚିଲି କମେଣ୍ଟ କରିଛନ୍ତି, "Beautiful garden, thank you." ଅଙ୍କି ଫ୍ଲାୱାର ଗାର୍ଡେନ କମେଣ୍ଟ କରିଛନ୍ତି, "Very nice, thank you." Nirmala garden comment କରିଛନ୍ତି, "Beautiful sharing tips, thank you so much." Green Odisha comment କରିଛନ୍ତି, "Nice information, thank you." କଳାଦିଆ blogs comment କରିଛନ୍ତି, "ରାନିକୁଲସ୍ ମିଳୁଛି କୋଉଠି?" ତ ରାନିକୁଲସ୍ ତ ଏପଟେ ଆମର କେଉଁଠି ମିଳୁନି, କିନ୍ତୁ ହଁ, ଗଛ ମିଳୁଛି, ଛୋଟ ଛୋଟ ଚାରା। ମୁଁ ଏବେ ତ ନର୍ସରୀ ଯାଇନି, ଗଲେ ନିହାତି ଆପଣମାନଙ୍କୁ ସେୟାର କରିବି ଯଦି କେଉଁଠି ରାନିକୁଲସର ବଲ୍ବ କିମ୍ବା ଗଛ ମିଳୁଥିବ। ସସ୍ମିତା ବିଶ୍ୱାଳ ଚିଲି କମେଣ୍ଟ କରିଛନ୍ତି, "ବ୍ୟୁଟିଫୁଲ ସେୟାରିଂ ଦିଦି, thank you so much." Amulya Kumar Mohapatra comment କରିଛନ୍ତି, "ବ୍ୟୁଟିଫୁଲ ପଟ୍ ହେଇଛି, କେତେ ଇଞ୍ଚର ପଟ୍?" ପ୍ରଥମେ ତ thank you. ସେଇଗୁଡ଼ିକ ସବୁ ହେଉଛି 20 ଟଙ୍କିଆ ବକେଟ୍ 8 ଇଞ୍ଚର। ପ୍ରମୋଦ ଉଦ୍ୟାନ ଅଫିସିଆଲ କମେଣ୍ଟ କରିଛନ୍ତି, "ଭେରି ବ୍ୟୁଟିଫୁଲ। ମୁଁ ତ ସାଲଭିଆ 5 ଇୟର ହେଲାଣି ମୋ ଗାର୍ଡେନରେ ରଖିଛି, ଓନ୍ଲି କଟିଂସ୍ ଗ୍ରୋ କରିକି। ମୋର ଚାଇନିଜ ଭାଓଲେଟ୍ ପ୍ଲାଣ୍ଟରେ ବଡ୍ସ ଆସିଗଲେଣି। Thank you so much." ଆଉ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ପ୍ରତିଦିନ ଦେଖୁଥିବାରୁ। ନେକ୍ସଟ ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, "ହାଇ ଗାୟତ୍ରୀ, ନାଇସ୍ ଭିଡ଼ିଓ। ପ୍ରକୃତରେ ଏମିତି ବହୁତ ଗଛ ଅଛି, କଟିଂରୁ ଗଛ ଗୁଡ଼ିକ ହୋଇପାରିବ। ଭିଡ଼ିଓ ବହୁତ ଶିକ୍ଷଣୀୟ ହୋଇଛି। God bless you." Thank you so much. Odia blogger original comment କରିଛନ୍ତି, "ଦିଦି, ମୁଁ ହ୍ୱାଇଟ୍ କଲରର ସେବତୀ ଗଛ କିଛିଟା ଲଗେଇଥିଲି କଟିଂ କରିକି, ବଟ୍ ସେଥିରେ ଗ୍ରୋଥ୍ ହିଁ କିଛି ହେଉନି। ଗଛରେ ଚେର ଆସି ସାରିଲାଣି, କିନ୍ତୁ ତାର ଗ୍ରୋଥ୍ ଜମା ହେଉନି। ତାର ହାଇଟ୍ 8 ଇଞ୍ଚ କିମ୍ବା 9 ଇଞ୍ଚ ଭିତରେ ହିଁ ରହିଛି। କ'ଣ କରିବି ଦିଦି?" ଯଦି ସେଥିରେ ଚେର ଆସିଗଲାଣି, ତାହେଲେ ଆପଣ ବର୍ତ୍ତମାନ ତାକୁ କିଛି ଲିକ୍ୱିଡ ଆକାରରେ ଖତ ଦିଅନ୍ତୁ। ମାଟି ଖୋଳାଖୋଳି କରିକି ସେଥିରେ ପାଉଡର ଫର୍ମରେ ବିଲକୁଲ ବି ଖତ ଦିଅନ୍ତୁ ନାହିଁ, କାହିଁକିନା ଚେର ଗୁଡ଼ିକ ବହୁତ ଛୋଟ ଥିବ, ହୁଏତ ଗଛ ମରିଯାଇପାରେ। ସେଥିପାଇଁ କିଛି ଲିକ୍ୱିଡ ଆକାରରେ ସେମିତି ହିଁ ଖତ ଦେଇ ଦିଅନ୍ତୁ, ତାର ମାଟି କିଛି ବି ଖୋଳନ୍ତୁନି। ଆଉ ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ଗଛରେ ଗ୍ରୋଥ ଭଲ ଆସିଯିବ। ଆଉ ଏହା ସହିତ ଆପଣ ତାକୁ ସକାଳର ଯେଉଁ ଖରା ପଡୁଛି, ଘଣ୍ଟେ 2 ଘଣ୍ଟାର ଖରା, ସେଇଭଳି ଭାବେ ଜାଗାରେ ରଖନ୍ତୁ। ଦେଖିବେ, ଗଛଟି ଆପଣଙ୍କର ବହୁତ ହେଲ୍ଦି ଭାବେ ଗ୍ରୋ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଥିଲା କିଛି ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରିଦେବେ, ଯାହାଫଳରେ କି ନେକ୍ସଟ ସଣ୍ଡେ ମୁଁ ଆପଣଙ୍କ ନାଁ ମଧ୍ୟ ମୋ ଭିଡ଼ିଓରେ ନେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.